ଶଙ୍ଖାରିରେ ମନ୍ମଥ ମନୋଜ ସ୍ମାରକୀ ସଂଗ୍ରହାଳୟ ଏବଂ ପାଠାଗାର ନିର୍ମାଣ ଘୋଷଣାକୁ ବର୍ଷେ ପୂରିଲେ ବି କୌଣସି କାର୍ଯ୍ୟ ଆରମ୍ଭ ହୋଇପାରିନି। ଚଳିତ ମାସ 27 ତାରିଖରେ ପାଳନ ହେବ ଜନ୍ମମାଟି ଶଙ୍ଖାରିରେ।
ଦିଲ୍ଲୀପ କାମିଳା, ସମାଜସେବୀ, ଭୋଗରାଇ।
ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ କଥାକାର ମନୋଜ ଦାସ, ଯାହାଙ୍କର ଦେହାବସାନ ପରେ ତାଙ୍କ ବାସସ୍ଥାନକୁ ଗୋଟେ ସଂଗ୍ରହାଳୟ ଏବଂ ପାଠାଗାର କରିବା ରାଜ୍ୟ ସରକାର ଘୋଷଣା କରିଥିଲେ। ହେଲେ କାଲି ତାଙ୍କର ପ୍ରଥମ ବାର୍ଷିକୀ, କୌଣସି କିଛି ବି ହେଇନି। କ'ଣ କହିବେ ନେଇକି?
ଦେଖନ୍ତୁ, ମନୋଜ ଦାସ ହେଉଛନ୍ତି ଆମ ଅବିଭକ୍ତ ଶଙ୍ଖାରୀ ପଞ୍ଚାୟତର, ତାଙ୍କର ଜନ୍ମ ଶଙ୍ଖାରୀ ଗ୍ରାମରେ। ତାଙ୍କର ଖାଲି ମନୋଜ ଦାସ ନୁହେଁ, ତାଙ୍କର ପରିବାର ହେଉଛନ୍ତି ଗୋଟେ ପ୍ରସିଦ୍ଧ, ଭାରତର ପ୍ରସିଦ୍ଧ ପରିବାର। ଯେଉଁ ମନୋଜ ଦାସ ବିଶ୍ୱରେ ତାଙ୍କର ବିଶ୍ୱ ପ୍ରତି ତାଙ୍କର ଅବଦାନ ରହିଛି ସାହିତ୍ୟ ଏବଂ କଥାକାର ମାଧ୍ୟମରେ, ଏବଂ ଭାରତ ସରକାର ତାଙ୍କୁ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ କରିଥିବା ଜଣେ ଅଦ୍ୱିତୀୟ ବ୍ୟକ୍ତିତ୍ୱ ଓଡ଼ିଶାର। ତାଙ୍କର ମୃତ୍ୟୁ ପରେ ସରକାର ଘୋଷଣା କଲେ ଯେ ତାଙ୍କ ବାସଗୃହରେ ଏକ ସଂଗ୍ରହାଳୟ ଏବଂ ପାଠାଗାର ନିର୍ମାଣ କରାଯିବ। କିନ୍ତୁ ବର୍ଷେ ପୁରିଗଲା, ତାଙ୍କର ଦେହାନ୍ତ ହେବାର ବର୍ଷେ ପୁରିଗଲା, କିନ୍ତୁ ତାଙ୍କର ସେଇ ବାସଗୃହ ଆଜି ଭୂତକୋଠି ସାଜିଛି। କୌଣସି କିଛି ସରକାରଙ୍କର ପଦକ୍ଷେପ ନାହିଁ, ଯାହାକି ଆମ ଅଞ୍ଚଳର ଲୋକମାନଙ୍କର ସେଇ ତାଙ୍କର ସେ ବାସଗୃହକୁ ଦେଖି ଅନ୍ତର କାନ୍ଦୁଛି। କାହିଁକିନା ସରକାରଙ୍କ କଥା କଥାରେ ରହିଯାଇଛି। କାହିଁକିନା ମନୋଜ ଦାସ ଏବଂ ତାଙ୍କର ଯେଉଁ ବଡ଼ ଭାଇ ମନୋଜ ଦାସ, ମନ୍ମଥ ଦାସ, ସେ ଏମାନେ ଦୁଇ ଭାଇ କୌଣସି ବ୍ୟକ୍ତିତ୍ୱ ନଥିଲେ। ଏମାନେ ଥିଲେ ଓଡ଼ିଶାର ଗୋଟେ ବିଶେଷ ଅନୁଷ୍ଠାନ, ଭାରତବର୍ଷର ଜଣେ ରତ୍ନ ଥିଲେ, ଭାରତବର୍ଷର ଗୋଟେ ସମ୍ପତ୍ତି ଥିଲେ। ତେଣୁ ଇଏ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ ସରକାରଙ୍କ ଦ୍ୱାରା, ଏହା ଓଡ଼ିଶାବାସୀ, ଭାରତବାସୀଙ୍କ ପ୍ରତି ଏକ ବେନଜର କରାଯାଉଛି।
ଓଡ଼ିଶା ସାହିତ୍ୟ ଏକାଡେମୀ ଭୁବନେଶ୍ୱର ଏବଂ ମନ୍ମଥ ମନୋଜ ଫାଉଣ୍ଡେସନ ଶଙ୍ଖାରିର ମିଳିତ ସହଯୋଗରେ ଏହି ରାଜ୍ୟସ୍ତରୀୟ ଉତ୍ସବ ଆୟୋଜିତ ହେବ। ଏହି କାର୍ଯ୍ୟକ୍ରମରେ ସଂସ୍କୃତି ମନ୍ତ୍ରୀ, ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ତେବେ ସ୍ୱର୍ଗତ ଦାସଙ୍କ ବାସଭବନକୁ ସଂଗ୍ରହାଳୟ କରାଯିବା ସହ ମନ୍ମଥ ମନୋଜ ସ୍ମାରକୀ ଭାବେ ଗଢ଼ିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ।
ମନୋଜ ଦାସଙ୍କର କକା ପୁଅ ଭାଇ।
ବର୍ଷେ ପୂରିବାକୁ ଯାଉଛି, କାଲି ପ୍ରଥମ ଶ୍ରାଦ୍ଧବାର୍ଷିକୀ ହେବ।
ତାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ ଆଗାମୀକାଲି ଅନୁଷ୍ଠିତ ହେବ। ଏପାଇଁ ସରକାରଙ୍କ ତରଫରୁ ବ୍ୟାପକ ଯୋଜନା ନିଆଯାଇଛି। ଆମର ସ୍ଥାନୀୟ ମନ୍ମଥ ମନୋଜ ଫାଉଣ୍ଡେସନ ଏପାଇଁ ତା ପାଇଁ ସହଯୋଗ କରୁଛି ଏବଂ ଏଇ ଯେଉଁ ବିଶିଷ୍ଟ କଥାକାରଙ୍କର ଉଦ୍ଦେଶ୍ୟରେ ଏ କଥା ହେଉଛି, ଏଇଟା ଅତି ସ୍ୱାଗତଯୋଗ୍ୟ ପ୍ରସ୍ତାବ ଏବଂ ସରକାରଙ୍କ ତରଫରୁ, ସରକାରଙ୍କୁ ଆମେ ସମସ୍ତେ ଆମ ଫାଉଣ୍ଡେସନ ତରଫରୁ ତଥା ଅଞ୍ଚଳବାସୀ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ ଏଭଳିଆ ଏକ ମହତ୍ ପଦକ୍ଷେପ ନେଇଥିବାରୁ। ମନୋଜ ବାବୁ ଯେ ଖାଲି ମାନେ ଜଣେ କଥାକାର ହିସାବରେ ସିଏ ଖ୍ୟାତ ଏକଥା ନୁହଁ, ସେ ଜଣେ ମହାନ ମାନେ ବରପୁତ୍ର, ବରପୁତ୍ର ନୁହଁ, ସିଏ ଦେବଦୂତ ଜଣେ କହିଲେ ଚଳେ।
ତାଙ୍କର ଦେହାନ୍ତର ପରେ ସରକାର ଘୋଷଣା କରିଥିଲେ ଏଠି ସଂଗ୍ରହାଳୟ ହେବ, ପାଠାଗାର ହେବ, ହେଲେ ଏପର୍ଯ୍ୟନ୍ତ କୌଣସି କିଛି ବି ହେଇନି।
ହଁ, ନାଇଁ, ଏଠି ସବୁ କଥା ହେଇଛି। ପ୍ରସ୍ତାବଟା ଅଛି, ପ୍ରସ୍ତାବରେ ହେଇକି କାମ କାର୍ଯ୍ୟକାରୀ ହେଇପାରିନି। କାହିଁକି ସେଇଟା ସରକାରଙ୍କ ତ୍ରୁଟି କିଛି ନାହିଁ। ଆମ ପାଖରେ ଆମର ଜାଗାଟା ହସ୍ତାନ୍ତର କରିବା ପାଇଁ ଟିକେ ଅସୁବିଧା ହେଲା, ଲିଗାଲ ଏୟାର ସାର୍ଟିଫିକେଟ୍ ସବୁ ବାହାର କରୁ କରୁ ଟିକେ ଡେରି ହେଇଗଲା, ତେଣୁ ସେଇଟା ହେଇପାରିନି। ହୁଏତ ଆଜିକାଲି ଭିତରେ ସେଇଟା ହସ୍ତାନ୍ତର ହେଇଯିବ ଏବଂ ୟା ପରେ ସରକାର ନିଶ୍ଚିତ ଭାବରେ ତୁରନ୍ତ ପଦକ୍ଷେପ ନେଇକି ଏହା କାର୍ଯ୍ୟକାରୀ କରାଇବେ। ଏଥିରେ ଆମେ ଖୁବ୍ ଆଶାବାଦୀ ଏବଂ ଭରସା ମଧ୍ୟ ରଖିଛୁ। କିଛି ବିଶେଷ କିଛି ତ୍ରୁଟି ହେବନି ବୋଲି ଆମର ବିଶ୍ୱାସ ଏବଂ ସରକାରଙ୍କୁ ଅଶେଷ ଧନ୍ୟବାଦ ଯେ ଏଭଳିଆ ପ୍ରୋଗ୍ରାମ ନେଇକି ସରକାର ନିଜେ ପ୍ରୋଗ୍ରାମ ତିଆରି କରିକି ଆମ ପାଖକୁ ପଠାଇଛନ୍ତି, ଆମର ଖାଲି ସହଯୋଗ ଲୋଡ଼ିଛନ୍ତି। ଏଇଟା କମ୍ ଗୌରବର କଥା ନୁହଁ। ତେଣୁ ଆମେ ସମସ୍ତେ ସରକାରଙ୍କ ପାଖରେ ଅତ୍ୟନ୍ତ କୃତଜ୍ଞ ଏବଂ ଋଣୀ।
ତାଙ୍କ ପୈତୃକ ବାସଭବନରେ ବଡ଼ ଭାଇ ପ୍ରଫେସର ମନ୍ମଥନାଥ ଦାସଙ୍କ ଇତିହାସ ଏବଂ ମନୋଜ ଦାସଙ୍କ ସାହିତ୍ୟ ଉପରେ ଲେଖ୍ୟ ସମସ୍ତ ପୁସ୍ତକ ରଖାଯାଇ ଏକ ପାଠାଗାର ନିର୍ମାଣ ହେବ। 3 ଏକର 14 ଡିସମିଲ ଘରବାଡ଼ି ସମ୍ପତ୍ତିରେ ଏହି ସ୍ମାରକୀ ନିର୍ମାଣ ପାଇଁ ପ୍ରତ୍ନତତ୍ତ୍ୱବିତ୍ ବିଭାଗରୁ ଅଧିକାରୀମାନେ ଦୁଇଥର ବୁଲି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇପାରିନି।
ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ କଥାକାର ମନୋଜ ଦାସ, ଆଉ ଏ ହେଉଛି ତାଙ୍କର ବାସଭବନ। ବର୍ଷକ ପୂର୍ବରୁ ତାଙ୍କର ଦେହାନ୍ତ ହୋଇଥିଲା, ଆଉ ଏହାକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିଲା ଏଇଠି ହିଁ ତିଆରି ହେବ ସଂଗ୍ରହାଳୟ ଆଉ ପାଠାଗାର। ହେଲେ ବର୍ଷ ପୂରିବାକୁ ଯାଉଛି, ଆଉ ଏ ବର୍ଷେ ପରେ ତାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ ଆୟୋଜନ କରାଯିବ। ଏଇଠି ପହଞ୍ଚିବେ ଜିଲ୍ଲା ପ୍ରଶାସନ ଏବଂ ଏହା ସହିତ ପହଞ୍ଚିବେ ପର୍ଯ୍ୟଟନ ମନ୍ତ୍ରୀ। ହେଲେ ଏପର୍ଯ୍ୟନ୍ତ ନା ହୋଇଛି ପାଠାଗାର, ନା ହୋଇଛି ସଂଗ୍ରହାଳୟ। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସୁଶାନ୍ତ ମଣ୍ଡଳ, ପ୍ରତିଜ୍ଞା ଟିଭି।